ଆସନ୍ତା ନଭେମ୍ବର 1ରୁ କୋରାପୁଟ ବ୍ଲକ ପୁଟସିଲରେ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଚଳିତ ବର୍ଷ ହେଉଥିବା ଏହି ଇକୋ ରିଟ୍ରିଟ୍ ଜରିଆରେ 10ଟି ସ୍ୱତନ୍ତ୍ର ଅସ୍ଥାୟୀ କଟେଜ ସହ ଅନ୍ୟ ବର୍ଗର 18ଟି କଟେଜ କରାଯାଇଛି ବୋଲି ଗୁରୁବାର ଜିଲ୍ଲାପାଳ ଅବଦୁଲ ଏମ୍ ଅଖତାର କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହାର ପ୍ରାୟ 95% କାର୍ଯ୍ୟ ସରିଛି। ଓଡ଼ିଶାର ସୁଇଜରଲ୍ୟାଣ୍ଡ ରୂପେ ପରିଚିତ ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି ପାଦଦେଶରେ ଏହି ଇକୋ ରିଟ୍ରିଟ୍ ଜରିଆରେ ଉଭୟ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏପରି 28ଟି କଟେଜ ନିର୍ମାଣ କରାଯାଇଛି। ଇକୋ ରିଟ୍ରିଟ୍ ତଥା ପର୍ଯ୍ୟଟନ ୱେବସାଇଟ୍ରେ ଅନଲାଇନ୍ ଜରିଆରେ ଏହି କଟେଜ ବୁକିଂ ବ୍ୟବସ୍ଥା ହୋଇଛି। ଫେବୃଆରୀ ଶେଷ ଯାଏଁ ଏହି ଇକୋ ରିଟ୍ରିଟ୍ ଚାଲିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପୁଟସିଲ ଗ୍ରାମ ନିକଟ ତଥା ଦେଓମାଳି ପାହାଡ଼ ପାଦଦେଶରେ ଥିବା ଗାର୍ଲିମାଳିରୁ 26 ନମ୍ବର ଜାତୀୟ ରାଜପଥରେ